ସମ୍ମାନ ଓ ମହାମାରୀ କରୋନା ସହ ସଂଗ୍ରାମ ପରିପ୍ରେକ୍ଷୀରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ସେକ୍ଟର 4 ବିଜେଡି ୟୁନିଟ୍ ସଭାପତି ରାମଚନ୍ଦ୍ର ଗୌଡ଼ଙ୍କ ନେତୃତ୍ୱରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ନିଗୁଣ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଏହି କାର୍ଯ୍ୟକ୍ରମ ସେକ୍ଟର 4 ମଧୁବନ ଛକଠାରେ ଗାନ କରାଯାଇଥିଲା। ଏଥିରେ ଭଞ୍ଜ କଳାକେନ୍ଦ୍ରର ମହିଳା ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଅବସରରେ ରାଜ୍ୟ ବିଜେଡି କାଉନସିଲ ସଦସ୍ୟ ତଥା ବରିଷ୍ଠ ବିଜେଡି ନେତା ସୁଧୀର ସୁନ୍ଦର ରାୟ, ମହିଳା ବିଜେଡି ନେତ୍ରୀ ମିନତୀ ବିଶ୍ୱାଳ, ସଦସ୍ୟ ସଞ୍ଜୀବ ନାୟକ ପ୍ରମୁଖ କ୍ରୋଧାନ୍ୱିତ ସମ୍ବନ୍ଧୀୟ ସଚେତନତା ଓ ଯୋଦ୍ଧାଙ୍କ ଉପରେ ନିଜର ଅଭିଭାଷଣ ରଖିଥିଲେ। ସେକ୍ଟର 4 ୟୁନିଟ୍ ତରଫରୁ କରୋନା ଯୋଦ୍ଧା ଭାବରେ ସିଭିଲ ଡିଫେନ୍ସ ସଦସ୍ୟ ଶୁଭେନ୍ଦୁ ପଣ୍ଡା, ସମାଜସେବୀ ବାପୁନି ପ୍ରଧାନ, ସାମ୍ବାଦିକ ସଞ୍ଜୀବ ନାୟକ, ସେକ୍ଟର 4 କରୋନା ଅଫିସିଆଲ ରବି ନାରାୟଣ ଦାସ, ଫଟୋ ସାମ୍ବାଦିକ ଏସ୍ କେ ଜାବେଦ ଓ ସବିତା ଚୌହାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେକ୍ଟର 4ର ବିଶିଷ୍ଟ ବ୍ୟକ୍ତିତ୍ୱ ବିଭୁଦାନନ୍ଦ ତ୍ରିପାଠୀ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ। କାର୍ଯ୍ୟକ୍ରମରେ ରମେଶ ଚନ୍ଦ୍ର ସାହୁ, ସୁଭାଷ ପଣ୍ଡା, ରବୀନ୍ଦ୍ର ବାରିକ, ପ୍ରହ୍ଲାଦ ନାୟକ, ଚନ୍ଦନ କୁମାର ମହାନ୍ତି, ଉଗ୍ରସେନ ବିଶ୍ୱାଳ, ପ୍ରତାପ ପ୍ରତି, ଏ କେ ସାହୁ, କାର୍ତ୍ତିକ ଚନ୍ଦ୍ର ଖଣ୍ଡୁଆଳ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ଏସ୍ କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।